ସାଉଥ୍ ଫିଲ୍ମରେ ମହେନ୍ଦ୍ର ସିଂ ଧୋନି। ଧୋନି ଏଣ୍ଟରଟେନମେଣ୍ଟ ଖୁବ୍ ଶୀଘ୍ର ତାମିଲରେ ଆଣୁଛି ପ୍ରଥମ ଚଳଚ୍ଚିତ୍ର। ସଂଳାପ ଲେଖିଛନ୍ତି ଧୋନିଙ୍କ ପତ୍ନୀ ସାକ୍ଷୀ। ସାଉଥ୍ ସିନେମାରେ ନଜର ଆସିବେ ପୂର୍ବତନ ଟିମ୍ ଇଣ୍ଡିଆର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ସାକ୍ଷୀଙ୍କ ଫିଲ୍ମ ପ୍ରଡକ୍ସନ ହାଉସ୍ ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ମହେନ୍ଦ୍ର ସିଂ ଧୋନି ଓ ତାଙ୍କ ପତ୍ନୀ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ପ୍ରଡକ୍ସନ ହାଉସ୍ ତରଫରୁ ଏନେଇ ମଧ୍ୟ କିଛି ସୂଚନା ଦିଆଯାଇଛି। କୁହାଯାଉଛି କି ଧୋନି ଏଣ୍ଟରଟେନମେଣ୍ଟ ଖୁବ୍ ଶୀଘ୍ର ତାମିଲରେ ଏହାର ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଯାଉଛି। ଏହାର ସଂଳାପ ସାକ୍ଷୀ ସିଂ ପ୍ରସ୍ତୁତ କରିଛନ୍ତି। ଏହି ଚଳଚ୍ଚିତ୍ର ପାରିବାରିକ ମନୋରଞ୍ଜନ ହେବ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି ରମେଶ ଥାମିଲାମିନି। ଏହା ପୂର୍ବରୁ ସେ ଆର୍ଥ ଅଫ୍ the origin ନାମକ ଏକ ଉପନ୍ୟାସ ମଧ୍ୟ ଲେଖିଛନ୍ତି। ଏହାକୁ ନେଇ ଫିଲ୍ମ ନିର୍ଦ୍ଦେଶକ କହିଛନ୍ତି, ଯେତେବେଳେ ମୁଁ ସାକ୍ଷୀଙ୍କ ଦ୍ୱାରା ଲିଖିତ ସଂଳାପ ପଢ଼ିଥିଲି, ସେତେବେଳେ ଏହା ମୋତେ କିଛି ଅଲଗା ଲାଗିଥିଲା। ତାହା ଛଡ଼ା ଧୋନି ଏଣ୍ଟରଟେନମେଣ୍ଟ ତାମିଲ ବ୍ୟତୀତ କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରୁଛି। ଅନେକ ଚଳଚ୍ଚିତ୍ର ନିର୍ମାଣ ଏବଂ ଲେଖକଙ୍କ ସହ ପ୍ରଡକ୍ସନକୁ ନେଇ ଆଲୋଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।